ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପନିର ମୋମୋ ବନେଇବା, ପୁରା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍। ତ ବହୁତ ସରଳ ସରଳ ଆଉ ସହଜ ଉପାୟରେ ମୁଁ ଆପଣଙ୍କୁ ବନେଇବା ଶିଖେଇବି। ଆଉ ଆଜି ଆମେ ଟିପ୍ସ ଆଉ ଟ୍ରିକ୍ସ ମୁଁ କହିବି, ଯାହାଫଳରେ ଆପଣଙ୍କର ମୋମୋ ବହୁତ ବଢ଼ିଆ ହେବ। ଆମକୁ ସବୁଠୁ ଅଧିକ ଭଲ ଲାଗିଥାଏ ମୋମୋର ସ୍ପାଇସି ଚଟଣିଟା, ତ ସେଇଟା ବି ଆଜି ଆମେ ବନେଇବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖିବେ, ତାହେଲେ ଆପଣ ସହଜରେ ଜାଣିପାରିବେ କେମିତି ଆମେ ବନାଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଠି ଗୋଟେ, ଦେଖନ୍ତୁ, ମୁଁ ଏଠି ଚପର ମେସିନ୍ ଗୋଟେ ନେଇଛି। କିଛି ପରିବାକୁ, ଭେଜିଟେବଲ୍କୁ କାଟିକି ରଖିଛି। ତ ଚପର ମେସିନ୍ରେ ପ୍ରଥମେ ମୁଁ କ'ଣ କରିବି, ସେଇ ଗାଜରକୁ ଯେଉଁ ଛୋଟ ଛୋଟ କାଟିଛି, ତାକୁ ପ୍ରଥମେ ପକାଇଦେବି। 2-4 ଥର ଚପର ମେସିନ୍ରେ ଚପ୍ କରିଦେବା ଛୋଟ ଛୋଟ। ଆପଣ ଚାହିଁଲେ ହାତରେ ବି ଛୋଟ ଛୋଟ ଚୁନ ଚୁନ କାଟିପାରିବେ, କାରଣ ଆମେ ତା ଦେହରେ କରିଦେବା, ଆମେ ଶୀଘ୍ର ହେଇଯିବ। ଦେଖନ୍ତୁ, ଗାଜରଟା ଦର ଖଦଡ଼ା ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ପତ୍ରକୋବି ଟିକେ ପକାଇବା। ମୁଁ ଅଳ୍ପ ଅଳ୍ପ ପରିବା ନେଇଛି ସବୁ। ପତ୍ରକୋବି ଅଳ୍ପ ପକାଇଦେବା। ତାକୁ ବର୍ତ୍ତମାନ ଟିକେ ଚପ୍ କରିଦେବା। ଟିକେ ଟିକେ ଚପ୍ କରିଦେଲେ ସେ ଦବିଯିବ। ତାପରେ ଆମେ ଟିକେ ଟିକେ ଭେଜିଟେବୁଲ୍ ପକାଉଥିବା। ଦେଖନ୍ତୁ, ମୋର ସାଇଡ଼୍ରେ ଟିକେ ପତ୍ରକୋବି ଆହୁରି ଅଛି, ତ ସେଇ ଚପର ମେସିନ୍ରେ ମୁଁ ବର୍ତ୍ତମାନ ଆଉ ଟିକେ ପତ୍ରକୋବି ଦେଇଦେବି। ତାପରେ ଭଲସେ ସେ ସବୁକୁ ଚପର ମେସିନ୍ରେ ଆମେ ଛୋଟ ଛୋଟ କରି ଗୁଣ୍ଡ କରିଦେବା। ଚପର ମେସିନ୍ରେ କଲେ ଆମକୁ ବହୁତ ସହଜ ହୋଇଥାଏ ଆଉ ଶୀଘ୍ର ବି ହେଇଯାଏ। ଦେଖିପାରୁଥିବେ ଆପଣ କେମିତି ଗୁଣ୍ଡ ହେଇଗଲାଣି ଆମର। ଦେଖନ୍ତୁ, ପୁରା ଭଲ ଭାବେ ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିଦେବା ସେ ସବୁ। ଏବେ ବର୍ତ୍ତମାନ ଆମ ପାଖରେ ଥିବା କିଛିଟା ଜିନିଷ ଆଉ ପକାଇବା। ତିନୋଟି କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କରି କାଟି ଦେଇଛି, ଦେଖିପାରୁଥିବେ। ସେଇ କଞ୍ଚା ଲଙ୍କାଟାକୁ ପ୍ରଥମେ ଦେଇଦେବା। ତାପରେ ରସୁଣ ଆଉ ଅଦା ଦେବା। ମୁଁ ରସୁଣ ଅଳ୍ପ ନେଇଛି ଏଠି, ତିନୋଟି ବଡ଼ ବଡ଼ କୋଳ ରସୁଣ ନେଇଛି ଆଉ 1 ଇଞ୍ଚ ଅଦା ନେଇଛି। ଅଦା ରସୁଣ ପକାଇଦେଲା ପରେ ଆମେ ଫାଳେ କ୍ୟାପ୍ସିକମ୍ ମୁଁ ଛୋଟ ଛୋଟ ପିସ୍ କାଟି ଦେଇଛି। ପରିବା କ୍ୱାଣ୍ଟିଟି ଆମେ ଟିକେ ଅଳ୍ପ ଦେବା। ଦେଖନ୍ତୁ, ଫାଳେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କାଟି ଦେଇଥିଲି, ସେୟାକୁ ପକାଇଦେଲି। ଆଉ ଗୋଟେ ଛୋଟ ପିଆଜ, ସେ ସବୁତକ ଆମେ ପକାଇଦେବା। ଢାଙ୍କୁଣୀ ଦେଇ ଦେଇକି ଆମେ ବର୍ତ୍ତମାନ ସେ ସବୁ ଚପରଟାକୁ ପୁଣି ଆଉଥରେ ଚପ୍ କରିନେବା ସେ ଭେଜିଟେବୁଲ୍ ଗୁଡ଼ାକ। ଦେଖନ୍ତୁ, ବହୁତ ଶୀଘ୍ର ହେଇଯିବ ଏଇଟା, ଆଉ ଏହାର ଟେଷ୍ଟ ଆଉ ସ୍ମେଲଟା ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଆମର ଗୁଣ୍ଡ ହେଇଗଲା। ସବୁତକ ଆମେ ମିଶାଇଦେବା। ସେ ଜାଗାକୁ ଆମେ ବାହାର କରିନେଲେ। ଦେଖନ୍ତୁ, ସେଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ଟିକେ ଗୋଲମରିଚ ଗୁଣ୍ଡ ଦେବା। ଦେଖନ୍ତୁ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେବେ। ଆମେ ଲଙ୍କା ବି ଅଲରେଡ଼ି ଆଡ଼୍ କରିଛେ। ଲୁଣ ଦେବା, ଭଲସେ ଗୋଳେଇ ନେବା ସବୁତକ। ସବୁତକ ଭଲସେ ଗୋଳେଇଲା ପରେ ଆମେ କିଛି ସମୟ ପାଇଁ ତାକୁ ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ ଆମେ ତା'ର ସ୍ପାଇସି ଚଟଣିଟାକୁ ଫାଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ପାଣିରେ ଶୁଖିଲା ଲଙ୍କା 10ଟି ପକାଇଲି। ଟମାଟୋକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ଟିକେ ଟିକେ ଯଦି ଆମେ ଚିରା ଲଗାଇଦେବା, ତାହେଲେ ସେଇ ଚୋପାଟା ଆରାମସେ ବାହାରିଯିବ ସିଝିଲା ପରେ। ତିନୋଟି ଟମାଟୋ ମୁଁ ଏଠି ନେଇଛି। ତିନୋଟି ଟମାଟୋକୁ ସେମିତି ଟିକେ ଟିକେ ଇଏ ଲଗେଇକି ଆମେ କାଟିକି ସିଝା ପାଇଁ ପ୍ରସ୍ତୁତ କରିନେବା। ଆପଣ ସିଝା ବସାଇ ଦିଅନ୍ତୁ। ସେଇ ସମୟ ଭିତରେ ଆମେ ଅଟା ଦଳିଦେବା। ଦେଖନ୍ତୁ, ମୁଁ ଏଇଠି 1.5 କପ୍ ମଇଦା ନେଇଛି। ମଇଦାରେ ଟିକେ ଲୁଣ, ଟିକେ ଆମେ ତେଲ ଦେଲେ, ଆପଣ ତେଲ ଦେଇପାରିବେ, ନ ଦେଇପାରିବେ ବି। ପାଣି ଦେଇ ଦେଇ ଆମେ ଭଲସେ ପ୍ରସ୍ତୁତ କରିନେବା ଅଟାଟାକୁ। ପ୍ରଥମେ ଅଟାଟା ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଆମ ରୁଟି ଅଟା ଯେମିତି ଆମେ ରଖୁଛେ, ସେମିତି ଆମେ ଅଟାଟାକୁ ଦଳିବା। ଦେଖନ୍ତୁ, ଅଟାଟାକୁ ଆମେ ଭଲସେ ଦଳି ଦେଇଛେ, ଭଲ ଭାବେ ଦଳି ଦେଇଛେ। ଦେଖନ୍ତୁ, ମୋ ହାତରେ ଲାଗୁଥିଲା, ସେଥିପାଇଁ ମୁଁ ଟୋପାଟେ ତେଲ ନେଇକରି ହାତରେ ବୋଳିଦେବି। ଦେଖନ୍ତୁ, ଅଟାଟା ପୁରା ପରଫେକ୍ଟଲି ଆମର ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା ଆଉ ଟିକେ ସାଇଡ଼୍ କରି ରଖିଦେବା କିଛି ସମୟ ପାଇଁ। ମୁଁ ଏଠି 150 ଗ୍ରାମ ପନିର ନେଇଛି। ପନିରକୁ ବି ଆମେ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ କେମିତି ଭାବେ କାଟୁଛି। ବହୁତ ଛୋଟ ଛୋଟ କାଟିବେ, ନହେଲେ ପୁର ରହିଲା ବେଳେ ଫାଟିଯିବ। ଛୋଟ ଛୋଟ କରି ଆମେ କାଟିଦେବା। ପନିରକୁ ଚୁନ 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 କରି କାଟିଦେବା, କାରଣ ଆମେ ଭେଜିଟେବୁଲ୍ ବି ନେଇଛେ, ତ 150 ଗ୍ରାମ ପନିର ଆମର କାଫି ହେବ। ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ତାକୁ ଲୁଣ ପକାଇକି ତା ଦେହରେ ପାଣି ବାହାରି ଯାଇଥିବ, ତ ତାକୁ ସବୁ ଯାକ ସ୍କୁଇଜ୍ କରିକି, ତାକୁ ସବୁ ଯାକ ଚିପୁଡ଼ିକିରି ତା'ର ପାଣିଟାକୁ ବାହାର କରିଦେବା। ଆପଣ ସେଇ ପାଣିଟାକୁ ଫିଙ୍ଗିବେନି, ଯଦି ଆପଣ ଦରକାର ମଞ୍ଚୁରିଆନରେ ବି ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ଗୁଡ଼ାଏ ପାଣି ବାହାରିଗଲା।
ବର୍ତ୍ତମାନ ସେଇ ପନିର ଆଉ ସେଇ ମସଲା ସବୁକୁ ଆମେ ଗୋଳେଇ ଦେବା, ଭଲସେ ମିଶାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ହାଲକା ହାଲକାରେ ମିଶାଇବେ, ନହେଲେ ପନିରଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ସ୍ମେଲଟା ବି ବର୍ତ୍ତମାନ ବହୁତ ବଢ଼ିଆ ଆସୁଛି, କାରଣ ରସୁଣର ଯେଉଁ ସ୍ମେଲଟା ଆସୁଛି, ତା ଦେହରେ ରସୁଣ ଦେଇଥିଲେ ଆମେ। ଦେଖନ୍ତୁ, ବହୁତ ଭଲ ଭାବେ ଆମର ମିଶିଯାଇଛି ସେଇଟା। ଆକୁ ସାଇଡ଼୍ କରିକି ରଖିଦେବା ବର୍ତ୍ତମାନ। ତ ଚାଲନ୍ତୁ, ଦେଖନ୍ତୁ, ଆମେ ଯେଉଁଟା ଆମେ ସିଝେଇଥିଲେ ଚଟଣି ପାଇଁ, ସେ ସିଝାଟା ବର୍ତ୍ତମାନ ହେଇଯାଇଛି। ତାକୁ ପାଣିରୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବା। ସେଇ ଟମାଟୋ ଆଉ ଆମେ ରସୁଣ, ସରି, ଆମେ ସେଇ ଯେଉଁ ଶୁଖିଲା ଲଙ୍କା ଆଉ ଟମାଟୋକୁ ଆମେ ବାହାର କରିନେବା ପାଣିରୁ। ବହୁତ ଗରମ ଅଛି। ଆପଣ 10 ମିନିଟ୍ ଫୁଟେଇବେ, 10 ମିନିଟ୍ରେ ସିଝିଯିବ ଟମାଟୋଟି। ଖାଲି ସେ ଉପର ଚୋପାଟା ଯେମିତି ବାହାରିବ, ସେଇ ପାଇଁ ଆମେ 10 ମିନିଟ୍ ସମୟ ଦେବା। ଦେଖନ୍ତୁ, ଦେଖନ୍ତୁ, ଆମେ ଯେହେତୁ ଟିକେ ନାକୁ ସେଇଟା କଟା ଲଗେଇ ଦେଇଥିଲେ, ସେଇଥିପାଇଁ ଚୋପାଟା ଆରାମସେ ଆମର ବାହାରିଯିବ, ପୁରା ସହଜରେ ଆମର ବାହାରିଯିବ ଚୋପାଟା। ଦେଖିପାରୁଥିବେ, କଲର୍ଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତ ବର୍ତ୍ତମାନ ମୁଁ କ'ଣ କଲି, ସେଥିରେ 5 କୋଳା ବଡ଼ ବଡ଼ ରସୁଣ ମୁଁ ଦେଇଦେଲି। ତା'ର ଚୋପାଟାକୁ ଛଡ଼େଇ ଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇକରି ସବୁତକ ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ଛାଡ଼ିଦେବା, ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣ। ଦେଖନ୍ତୁ, ସେ ସବୁକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଅଟାଟାକୁ ବର୍ତ୍ତମାନ ଛୋଟ ଛୋଟ ଗୁଳା କରିକି ଆମେ ବାହାର କରିନେବା ମୋମୋ ପାଇଁ। ଛୋଟ ଛୋଟ ଆପଣ କରିବେ, ତା ସେପ୍ଟା ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବେ ଆପଣ ହାତରେ ଟିକେ ଗଡ଼େଇ ଗଡ଼େଇ ଭଲସେ ଚିକଣ କରିକି ଗୋଲ କରିକି ସବୁତକ ଗୁଳା ମୁଁ କରିଦେଇଛି। ବର୍ତ୍ତମାନ ବେଲିବା ଆରମ୍ଭ କରିବା। ଦେଖନ୍ତୁ, ଅଳ୍ପ ଟିକେ ଚୁନା ଦେବେ। ଯଦି ଆପଣ ଚୁନା ନଦେଲେ ବି ଆପଣଙ୍କର ବେଲି ପାରୁଛନ୍ତି, ତାହେଲେ ବହୁତ ଭଲ। ଯଦି ଆପଣଙ୍କର ଟିକେ ଲାଗୁଛି, ତାହେଲେ ହାଲକା ଚୁନା ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ରୁଟି ଆମେ ପ୍ରସ୍ତୁତ କରିନେଇଛେ ଛୋଟ ପୁରୀ ଭଳି। ତା ଦେହରେ ଟିକେ ନାକୁ ପୁର ଦେବା। ମଝିରେ ମୁଁ ପୁରଟାକୁ ରଖିବି। ସେପ୍ଟା ଦେଖୁଥିବେ କେମିତି ବନା ହେଉଛି। ଦେଖନ୍ତୁ, ତାକୁ ବହୁତ ସହଜ ଏଇଟା ସବୁଠୁ ସହଜ ପ୍ରଣାଳୀ। ଦେଖନ୍ତୁ, ତା ବୋର୍ଡ଼ରରେ ଦେଖନ୍ତୁ, ଲୟ ରଖନ୍ତୁ। ଦେଖନ୍ତୁ କେମିତି ଆମେ ଫୋଲ୍ଡ କରୁଛେ। ଟିକେ ନାକୁ ନେଇକି ଆମେ ଫୋଲ୍ଡ କରିବା। ଆପଣ ଦୁଇ ଚାରିଟା କଲାବେଳେ ଆପଣଙ୍କ ଆରାମସେ ହେଇଯିବ। ଦେଖିପାରୁଥିବେ କେମିତି ଫୋଲ୍ଡ ହେଉଛି। ଗୋଟିଏ ପଟୁ ଆମେ ମୋଡ଼ିଲା ପରେ ଅନ୍ୟ ପଟଟାକୁ ଆମେ ସିଧା ତା ସହିତ ଜଏନ୍ କରିଦେବା। ହାତରେ ପ୍ରେସ୍ କରିଦେବେ। ପାଣି ତେଲ କିଛି ଲଗାଇବା କିଛି ଆବଶ୍ୟକ ନାହିଁ। ଖାଲି ପ୍ରେସ୍ କରିଦେଲେ ଆପଣଙ୍କର ଆରାମସେ ହେଇଯିବ। ଦେଖିପାରୁଥିବେ, ଭଲ ଭାବେ ଆମର ମୋମୋଟି ପ୍ରସ୍ତୁତ ହେଇଯାଇଛି। ସେମିତି ଆମେ ସବୁତକ ମୋମୋ ପ୍ରସ୍ତୁତ କରିନେବା। ଚାଲନ୍ତୁ, ଦେଖନ୍ତୁ, ସେପ୍ଟି ବହୁତ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟଲି ହେଇଛି। ମୋ ମୋମୋ ସେପ୍ଟା କେମିତି ଲାଗିଛି, ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ ମୋତେ। ବହୁତ ଗୁଡ଼ାଏ ସେପ୍ ଅଛି, ଏଇ ସେପ୍ଟି ଆପଣଙ୍କୁ ବହୁତ ସହଜ ଲାଗିବ। ତ ଚାଲନ୍ତୁ, ସେମିତି ଭାବେ ପୁଣି ଥରେ ବନେଇବା। ମଝିରେ ଅଳ୍ପ ପୁର ଦେବେ ଆପଣ, ମସଲାଟା ବହୁତ ଦେବେନି। ଦେଖନ୍ତୁ, ଦେଖିପାରୁଥିବେ କେମିତି କରାହେଉଛି। ହାଲକା ହାଲକା ଫୋଲ୍ଡ କରି କରି ଦେଖନ୍ତୁ, ଆପଣ ଭଲସେ ପ୍ରେସ୍ କରିଦେଲେ ସେ ଆପେ ଲାଗିଯିବ, ଆଉ କିଛି ଦରକାର ନାହିଁ। ତ ସେମିତି ଭାବେ ଆମେ ସବୁତକ ପ୍ରସ୍ତୁତ କରିନେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ଆପଣ କେତେ ଏନ୍ଜୟ କଲେ ଏଇ ଭିଡ଼ିଓକୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଆମେ ସବୁତକ ସେମିତି ବନେଇଦେଲେଣି। ଆମେ ବର୍ତ୍ତମାନ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଜାଲି ନେଇଛି। ଦେଖନ୍ତୁ ଏମିତି, ଆଉ ଗୋଟେ ର୍ୟାକ୍ ନେଇଛି। ସେ ଜାଲିରେ ବି ମୁଁ ତେଲ ଲଗେଇଦେଲି ଭଲସେ। ତଳେ ହାଣ୍ଡିରେ ମୁଁ ପାଣି ଦେଇଦେଇଛି, ତା ଉପରେ ଜାଲି ରଖିଦେବା। ମୋମୋ ତକ ସବୁ ଆମେ ରଖିଦେବା।
ତାପରେ ଆମେ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଆପଣ ଠିକ୍ 10 ମିନିଟ୍ ହିଁ ରଖିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା 10 ମିନିଟ୍ରେ ଆମର। ଅଧିକ ସମୟ ରଖିବେ ଯଦି ଏଇଟା ଆପଣଙ୍କର ଦୌଡ଼ିଆ ହେଇଯିବ, ଉପରଟା ଆପଣଙ୍କୁ ଚିଉ ଭଳି ଲାଗିବ, ରବର ଭଳି ହେଇଯିବ। ତ ଆପଣ 10 ମିନିଟ୍ରୁ ଅଧିକ ଦେବେନି, 10 ମିନିଟ୍ ହିଁ ପରଫେକ୍ଟ ହେବ। ଦେଖନ୍ତୁ, ସସ୍ଟି ବି ଆମର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ରସୁଣର ଆଉ ଟମାଟୋର ଯେଉଁ ବାସ୍ନାଟା ଗୋଟେ ବଢ଼ିଆ ଟେଷ୍ଟ ବି ଅଛି ଏଇଟା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ପ୍ଲେଟ୍ରେ ବାହାର କରିନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆମ ମୋମୋଟି ରେଡ଼ି ହେଇଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.